ଶେଷ ପର୍ଯ୍ୟନ୍ତ ପହଞ୍ଚିଲା ନହେଲେ କଣ ବଢିଆ ଲାଗିଲା ନାଇଁ କି?
ଦେଖିଥିବେ, ଏ ମହୋତ୍ସବ ଗୋଟେ ଅଲଗା ପ୍ରକାର ମହୋତ୍ସବ।
କେରକେରା
ତାର ଉଦ୍ଦେଶ୍ୟ ହେଲା
ଭାଇ ଏଠି କହିଲେ କେରକେରା।
କିନ୍ତୁ ଏବେ ପୁପି, ଆମର ଟିମ୍ ତ ବାଲାନ୍ସ କରିବେ। Are they ready balance ପାଇଁ?
ବାଲାନ୍ସ କରିବେ, କିନ୍ତୁ ତା ସହିତ ଆମର ଗୋଟେ ସୁନ୍ଦର ଆକ୍ଟ ରହିଛି। ତ ମୁଁ ମଝି ମଝିରେ ତାଙ୍କୁ ବି ହଇରାଣ କରିବି, ଆମ ମ୍ୟୁଜିସିଆନ ଭାଇମାନଙ୍କୁ। ଆଉ ମଝି ମଝିରେ ଆମେ ଗୋଟେ ଆକ୍ଟ। ରାଧେ ରାଧେ। ଇଏ ମୋ ଭାଇ ଘାଣ୍ଟ ଟିକେ ଆଇଲ।
ଆଜି କେତେ
ଇଏ ଭାଇର ରୂପ ଦେଖିଛ କେବେ? ଇଏ ଯେତେବେଳେ ସେ ଯନ୍ତ୍ର ପାଖକୁ ଚାଲିଗଲା ପରେ ମତେ ଲାଗେ ଆଙ୍କ ଭିତରେ ଗୋଟେ ଆତ୍ମା ଚାଲି ଆସେ। ଇଏ ମୋ ଭାଇ ପୁରା ଘାଣ୍ଟେ ଶହେ ଶହେରେ।
ଆଚ୍ଛା ହଉ, ଆଗକୁ ତ ତାଙ୍କ ଷ୍ଟାଇଲ ଦେଖିବା, କିନ୍ତୁ ରାଧେ, ଗୋଟେ ଝଲକ ହେଇଯାଉ।
ଟିକେ।
Ready? 3, 2, 1, go!
କରିବେ, କାହିଁକିନା ଆଉ ଗୋଟିଏ ପରଫର୍ମାନ୍ସ ଏଠି ମାନ୍ୟବର ମନ୍ତ୍ରୀ ଆମ ପାଖରେ ଅଛନ୍ତି, ବିଧାୟକ ମହୋଦୟ ବି ଆମ ସହିତ ଏଠି ଅଛନ୍ତି, ଅନ୍ୟ ସମ୍ମାନ୍ୟ ଅତିଥି ବୃନ୍ଦ ବି ଆମ ଗହଣରେ ଅଛନ୍ତି। ଆମ ଅନୁଷ୍ଠାନର president Bijay sir, general secretary Vishnu sir, ସମସ୍ତେ ଏଇଠି ଅଛନ୍ତି। ତ ଗୋଟିଏ ସୁନ୍ଦର ଆକ୍ଟ ବର୍ତ୍ତମାନ ଆମେ ଏ ମଞ୍ଚରେ ଦେଖିବା ପାଇଁ ଯାଉଛୁ। ନାରାୟଣ ଭାଇ ଏଠି ଡାହାଣ ପଟେ ଅଛନ୍ତି। ତ ମୁଁ ଚାହିଁବି ମଝି ମଝିରେ ମୋ ମ୍ୟୁଜିସିଆନ ଭାଇ, ଯୋଉମାନେ ୱାନ୍ ଅଫ the best ଆମ ମ୍ୟୁଜିକ ଇଣ୍ଡଷ୍ଟ୍ରିର, ଯୋଉମାନଙ୍କୁ ଆପଣ ଏଇ ମଞ୍ଚରେ ଦେଖିବେ, ଆଉ ଯେତେବେଳେ ସିଏ ଆରମ୍ଭ ହେବେ ନା ଭାଇ।
ଗଞ୍ଜାମ ଜିଲ୍ଲାରେ ଏଭଳି ସ୍ୱାସ୍ଥ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଏଠି ଗଞ୍ଜାମ ଜିଲ୍ଲା ଦକ୍ଷିଣ ଓଡ଼ିଶାରେ ସ୍ୱାସ୍ଥ୍ୟ
ନିଶ୍ଚିତ ଭାବରେ ଏ ମଞ୍ଚରେ ଏ ପରମ୍ପରା ବି ଶୋଭା ପାଏ। ତେଣୁ ଏ ପୂଜ୍ୟ ପୂଜାର ପରମ୍ପରା ଜାରି ରହିଛି। ପ୍ରତ୍ୟେକଟି ସନ୍ଧ୍ୟାରେ ଏ ପରମ୍ପରାକୁ ବଞ୍ଚେଇ ରଖିଛି ଏ ମଞ୍ଚ। ତେଣୁ ଆଜି ମଧ୍ୟ ପୁଷ୍ପଗୁଚ୍ଛ ଉତ୍ତରୀୟ ପ୍ରଦାନ କରି ଆମର ଅତିଥିବୃନ୍ଦଙ୍କୁ ଆମେ ସ୍ୱାଗତ ଜଣାଉଛୁ ପଞ୍ଚମ ଏବଂ ଅନ୍ତିମ ସନ୍ଧ୍ୟାରେ।